ଜେଲ୍ରେ ପୁଅ ମେଘନାଥ ସାହୁ। ପୁଅର ବେଲ୍ ପାଇଁ ବୌଦ୍ଧ ଜିଲ୍ଲା ନ୍ୟାୟାଳୟ ସାମ୍ନାରେ ଥିବା ଆମ୍ବୁଲାନ୍ସ ଭିତରେ ଜଗିଛି ମୃତ ମା ବେଟି ଖାଇ ସାହୁ। ତେବେ ପୁଅର ବେଲ୍ ମିଳିଲେ ମୋତେ ଶେଷ ସମୟରେ ମୁହଁରେ ନିଆଁ ଦେବ। ପ୍ରାୟ 3 ଘଣ୍ଟା ଧରି ଜିଲ୍ଲା କୋର୍ଟ ସାମ୍ନାରେ ଅପେକ୍ଷା କରିବା ପରେ ମାଆର ଶେଷ ଦର୍ଶନ ପାଇଁ ଅନୁମତି ଦେଲେ କୋର୍ଟ। ହେଲେ ମୁଖାଗ୍ନି ଦେବାକୁ ଅନୁମତି ଦେଇନଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବିଳାସପୁର ସେବା ସମବାୟ ସମିତି ନିର୍ବାଚନରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟଣାରେ ପଦରପଡ଼ା ଗାଁର ମେଘନାଥ ସାହୁ ଏବେ ଜେଲ୍ରେ। ପୁଅର ଜେଲ୍ ଯିବା ଖବର ପାଇ 20 ଦିନ ତଳେ ପିତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା। ନିଜ ପିତାଙ୍କ ମୁଖାଗ୍ନି ଦେବା ପାଇଁ ଥାନା ଓ କୋର୍ଟକୁ ଯାଇ ପୁଅର ବେଲ୍ ପାଇଁ ପରିବାର ଲୋକେ ଉଦ୍ୟମ କରିଥିଲେ ହେଁ ମିଳିନଥିଲା ବେଲ୍। ପୁଅ ମେଘନାଦ ନିଜ ପିତାଙ୍କୁ ମୁଖାଗ୍ନି ଦେଇପାରିନଥିଲା। ଏବେ ମେଘନାଦଙ୍କ ମା ବେଟିଖାଇ ସାହୁ ମୃତ୍ୟୁ ହୋଇଥିଲା। ତେବେ ପୁଅର ବେଲ୍ ପାଇଁ ଜିଲ୍ଲା କୋର୍ଟ ସାମ୍ନାରେ ମୃତ ମାଆର ଶବକୁ ଆମ୍ବୁଲାନ୍ସରେ ରଖି 3 ଘଣ୍ଟା ଧରି ଅପେକ୍ଷା କରି ରହିଥିଲେ। ହେଲେ ପୁଅକୁ ବେଲ୍ ମିଳିନଥିବା ବେଳେ ମୃତ ମାଆର ଶେଷ ଦର୍ଶନ ପାଇଁ କେବଳ କୋର୍ଟ ଅନୁମତି ଦେଇଥିଲେ, ଯାହାକି ପରିତାପର ବିଷୟ।